କ୍ୟାଣ୍ଡିଡେଟ୍ ହେଲା ବେଳକୁ ବହୁତ ମିନିଷ୍ଟର ଆସିଥିଲେ, ବହୁତ ଲୋକ ପାର୍ଟି ସପୋର୍ଟର୍ସ ଆସିଥିଲେ, ଟଙ୍କା ବି ବହୁତ ଖର୍ଚ୍ଚ ହେଇଥିଲା। ମୁଁ ଏକ ନମ୍ବରରେ, ଇଲେକ୍ସନ୍ କାଲିକି ହେବ କି ପରଦିନ ହେବ ବୋଇଲେ ମୁଁ ଏକ ନମ୍ବରରେ ଥିଲି। କିନ୍ତୁ ରାମଗୋପାଳ କମ୍ୟୁନିଷ୍ଟ ପାର୍ଟି ଆଉ ମୁଁ କଂଗ୍ରେସ ପାର୍ଟି ମିଶିଯିବାରୁ ମୁଁ ମୋ ସେକେଣ୍ଡ ସ୍ତରକୁ ପଳେଇ ଆସିଲି। ଲୋକେ ମୋ ଲୋକେ ମୋତେ ଭୋଟ ଦେଲେ। ପାର୍ଟି ଯାହାର ପାର୍ଟି ଯିଏ ବିଶ୍ୱାସ କରୁଥିଲେ ସେ ଭୋଟ ଦେଲେ। କିନ୍ତୁ ଏ ଯେଉଁ ଦୁଇଟା ପାର୍ଟି ପଦାରେ ମିଶିଯିବାରୁ ମୁଁ ହାରିଯିବାକୁ ପଡ଼ିଲା। ଏବେ ଦେଖିବାକୁ ଗଲେ ପାର୍ଟି କି କିଏ ବିଶ୍ୱାସ, ପାର୍ଟି ବୋଲି କିଏ ବିଶ୍ୱାସ କରୁନାହାନ୍ତି କି କ୍ୟାଣ୍ଡିଡେଟ୍ ବୋଲି ମଧ୍ୟ କିଏ ବିଶ୍ୱାସ କରୁନାହାନ୍ତି। ଏବେ ସେମାନଙ୍କର ପ୍ରତ୍ୟକ୍ଷ ଆଜି କାମ ଦରକାର, ନହେଲେ ତ ଟଙ୍କା ଦରକାର। ସବୁବେଳକୁ ଟଙ୍କା ଦରକାର। ଯେତେବେଳେ ଦୁଷିବା ଆମେ ସେତେବେଳେ ଆମକୁ ତାଙ୍କର ଖର୍ଚ୍ଚ ଖୋରାକି ଦେବାକୁ ପଡ଼ୁଛି। ହେଲେ ଯାଇକି ପାର୍ଟି ଲୋକ ପାର୍ଟି ବୋଲି କୁହନ୍ତି। ଆଜି ଯିଏ ପାର୍ଟିରେ ଥାଉଛି, ଗୋଟେ ପାର୍ଟିରେ ଥାଉଛି, କାଲି ଦେଖିଲା ବେଳକୁ ସେ ଆଉ ଗୋଟେ ପାର୍ଟିରେ କ୍ୟାଣ୍ଡିଡେଟ୍ ହେଇଥାଉଛି, ବୁଲୁଥାଉଛି, ସପୋର୍ଟର୍ସ ହେଉଥାଉଛି। ସେ ଦୃଷ୍ଟିରୁ ପାର୍ଟିର କିଛି ସ୍ଥିତିଗତି ଆଜି ନାହିଁ। ଆଉ ଲୋକେ ମଧ୍ୟ ପାର୍ଟି ପାଇଁ କିଛି କାମ, ଯିଏ ଯିଏ ଲିଡ଼ର ବୋଲୁଛନ୍ତି ସେମାନେ କାରରେ ଖାଲି ବୁଲିବାର ଦିଶୁଛି, କିନ୍ତୁ ଲୋକ ପାଇଁ ଯଦି କିଏ କିଛି କାମ କଲା ପରି ଦିଶୁନାହାନ୍ତି। ପଦାରୁ ଯେଉଁ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ନବୀନ ପଟ୍ଟନାୟକ ଯେଉଁ ଯେଉଁ ପ୍ରୋଗ୍ରାମ୍ ଦେଉଛନ୍ତି, ସେ ପ୍ରୋଗ୍ରାମରେ ଆମର ଏବେ ଷ୍ଟାଡ଼ିୟମ୍ ହେଲା, କାସିନୋରେ ଷ୍ଟାଡ଼ିୟମ୍ ହେଲା, ସେତେବେଳେ ସେଇଟା ଆଖି ଦୃଶ୍ୟ କାମ। ସେ କାମ ପାଇଁ ସମସ୍ତେ ଆଉ ଆମେ କରୁଛୁ, ଆମେ କରୁଛୁ ବୋଲି ଭାବୁଛନ୍ତି। କିନ୍ତୁ ନିଜେ ଯେଉଁ ଲୋଅର୍ କ୍ୟାଡ଼ରରେ ଗ୍ରାସ ରୁଟ୍ ଲୋକଙ୍କ ପାଇଁ କିଛି କାମ କେଉଁଠି ହେଉନି।